ବାଙ୍କ ଚାହାଣୀରେ ଦୁନିଆକୁ ଦେଖୁଛି, ସବୁରି ସୁଖ ଦୁଃଖକୁ ନିରୀଖେଇ ଚାହୁଁଛି, ନାଲି ଓଠରେ ମୁରୁକି ମୁରୁକି ହସୁଛି। ଯିଏ ବି ତାର ଏ ରୂପ ଦେଖିଛି, ସେ ତା ପ୍ରେମରେ ପଡ଼ିଯାଇଛି। ସେ ପରା ଚକା ଆଖି। ସେଇଥିପାଇଁ ତ କିଏ ତାକୁ କହେ ସେ ଜଗତର ନାଥ, କିଏ କହେ ଭାବ ବିନୋଦିଆ। ଅଧାଗଢ଼ା ଠାକୁର ସେ, ହେଲେ ତାର ରୂପ ଭାବବିହ୍ୱଳ କରିଦିଏ, ମନରେ ଚିତ୍ର ହୋଇ ରହିଯାଏ। ଥରେ ଦେଖିଲେ ତ ଉପରୁ ନଜର ହଟାଇବାକୁ ଇଚ୍ଛା ହୁଏନି। ଭକ୍ତ ପାଇଁ ସେ କେତେବେଳେ ଭଗବାନ ତ ଆଉ କେତେବେଳେ ସଖା ସହୋଦର। ସେଇ ଭକ୍ତ ପାଇଁ ସେ ବଡ଼ଦାଣ୍ଡର ରଥଯାତ୍ରାକୁ ତୁଚ୍ଛ କରି ବାଲିର ରଥରେ ବିଜେ କରିପାରେ, ଆଉ କେତେବେଳେ ଦାସିଆ ବାଉରି ହାତରୁ ନଡ଼ିଆ ଛଡ଼େଇ ନିଏ। କିଏ ବା ବୁଝିବ କାଳିଆର ଲୀଳାକୁ? କେଜାଣି କାଳିଆ ସହିତ ଭାବଟା ଭାରି ଅନ୍ତରଙ୍ଗ। ନହେଲେ ଯିଏ ବିଶ୍ୱକୁ ଚଳାଉଛି, ସେ ବିଶ୍ୱକର୍ମାଙ୍କ ନିହଣ ମୁନରେ ଗଢ଼ି ହୁଅନ୍ତା କେମିତି? ଟିକେ ଆଖି ପୂରେଇ ଦେଖିନିଅନ୍ତୁ, ଦୋକାନଟି ଯେମିତି ପୁରା ଜଗନ୍ନାଥମୟ ହୋଇଯାଇଛି। ଯୁଆଡ଼େ ଚାହିଁଲେ ତାର ଦୁଇ ଚକାଡୋଳା ଦେଖାଯାଉଛି। ଭୁବନେଶ୍ୱର ବରମୁଣ୍ଡା କାଳୀମନ୍ଦିର ନିକଟରେ ରହିଛି ଦୋକାନଟି। ସେଇଠି ଚାହିଁ ରହିଛନ୍ତି ଏସବୁ ବାମନ ମୂର୍ତ୍ତି। ସ୍ନାନ ପୂର୍ଣ୍ଣିମାଠାରୁ ମହାପ୍ରଭୁ ଯେବେ ଅଣବସର ଘରକୁ ଯାଆନ୍ତି, ସେବେଠାରୁ ଲୋକମାନେ ନିଜ ଘରେ ପୂଜା କରୁଥିବା ଜଗନ୍ନାଥଙ୍କ ପ୍ରତିମାକୁ ଏଠାକୁ ନେଇ ଆସନ୍ତି। ତାଙ୍କ ମୂର୍ତ୍ତିରେ ଦିଆଯାଏ ନୂଆ ରଙ୍ଗର ପ୍ରଲେପ, ପୁଣି ଉଜ୍ଜ୍ୱଳ ଦିଶନ୍ତି କଳା ଠାକୁର। 2 ଇଞ୍ଚରୁ ନେଇ 5 ଫୁଟ ପର୍ଯ୍ୟନ୍ତ ଉଚ୍ଚତାର ସବୁ ପ୍ରକାର ମୂର୍ତ୍ତିକୁ ଗଢ଼ାଯିବା ଠାରୁ ରଙ୍ଗ କାମ ମଧ୍ୟ ବେଶ ନିଖୁଣ ଭାବେ କରିଥାନ୍ତି ଏଠାକାର କାରିଗର। ଅଣସର ପରେ ମହାପ୍ରଭୁ ଯେମିତି ନବଯୌବନ ବେଶରେ ଦର୍ଶନ ଦିଅନ୍ତି, ଠିକ୍ ସେମିତି ଭକ୍ତମାନଙ୍କ ଘରେ ପୂଜା ପାଉଥିବା ଜଗନ୍ନାଥଙ୍କ ମୂର୍ତ୍ତି ସବୁକୁ ନୂଆ ରୂପ ଦେବା ପାଇଁ ଏଠାକୁ ନେଇ ଆସିଥାନ୍ତି।
ଏହି ସମୟ ପ୍ରତିବର୍ଷ ମୁଁ ଏଠିକି ଆସି ମହାପ୍ରଭୁଙ୍କ ରଙ୍ଗ କରିଥାଏ। ଆଉ ଏ ବର୍ଷ ମୁଁ ତାଙ୍କୁ କହିଛି ଯେ ମହାପ୍ରଭୁଙ୍କର ପୁରୀ ପରି ପୁରା ସପ୍ତବର୍ଣ୍ଣ ମୂର୍ତ୍ତି କରିବା ପାଇଁ, ଏବଂ ସେ କହିଛନ୍ତି ରଥଯାତ୍ରା ଆଗରୁ ପୂର୍ବରୁ ଦେବେ। ଆଉ ଏଠିକି ତ ଭୁବନେଶ୍ୱର ଅଧିକାଂଶ ଲୋକ ଏଠିକି ଆସିକିନା ମହାପ୍ରଭୁଙ୍କର ରଙ୍ଗ କରିବା ପାଇଁ ଆସୁଛନ୍ତି। ତ ସେଥିପାଇଁ ମୁଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛି ଆଉ ଏ ବର୍ଷ ମଧ୍ୟ ରଙ୍ଗ କରିକି ନେବି।
ନିଷ୍ଠାର ସହ ତାକୁ ହବିଷାନ୍ନ କରି ମହାପ୍ରଭୁଙ୍କର ନୀତି ନିୟମ କରିବା ହିଁ ଏକାନ କାର୍ଯ୍ୟ। ଏହି ଜିନିଷ କରି ଆମେ ପ୍ରଭୁଙ୍କୁ ସ୍ମରଣ କରିଛୁ। ଆଉ ଆଜିକୁ 20-21 ବାଲା ଆମ ବାପା ମା ଭାଇ ସମସ୍ତେ ଏହି କାମ କରୁଥିଲେ। ତାପରେ ଏଠି ମଧ୍ୟ ସେଇ କାମ ଅହରହ ଚାଲି ରହିଛି। ଅଣସର ନୀତି ନିୟମ ସବୁ କଥା କରିକି କରୁଛୁ। ଠାକୁର କେମିତି କପଡ଼ା ଲାଗି ହେବ, କେମିତି ଖଡ଼ି ଲାଗି ହେବ, କେମିତି ଓଷ କାମ ଲାଗିବ, ସପ୍ତାଦି ବରଣ ହେବ, ସବୁ ପ୍ରକାର ବିଧି ଏଠି କରି ନିଷ୍ଠା ସହକାରେ ମହାପ୍ରଭୁଙ୍କୁ ସିଏ ନିଜେ ହିଁ ସଜେଇ ଯାଆନ୍ତି। ପ୍ରଭୁ ଚମତ୍କାର ଦେଖାଯାଆନ୍ତି। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ମୂର୍ତ୍ତି ଯେତିକି ସହଜ ଦେଖାଯାଏ, ସେସବୁକୁ ରଙ୍ଗ ଦେବା ସେତିକି ସହଜ ନୁହେଁ ବୋଲି କୁହନ୍ତି ଚିନ୍ତାମଣି। ନିଜେ ହବିଷ ଖାଇ ଶୁଦ୍ଧ ପୂତ ରହି ପ୍ରଭୁଙ୍କୁ ରଙ୍ଗ ଦେବାକୁ ପଡ଼େ। ଆଉ ଏ କାମ ଚାଲେ ରାତି ଦିନ। ମନରେ ଭକ୍ତି ଭାବନା ଥିଲେ ହାତ ଆପେ ଆପେ ଚାଲେ ବୋଲି କୁହନ୍ତି ଚିନ୍ତାମଣି। ସେ ଯେମିତି ସେଇ କାଳିଆର ରଙ୍ଗରେ ରଙ୍ଗେଇ ଯାଇଛନ୍ତି। ଭୁବନେଶ୍ୱରରୁ ରାଜକୁମାରଙ୍କ ସହ ପ୍ରବୀଣ ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।